ZEE5 app download करें और देखें पूरे एपिसोड बिल्कुल फ्री।
ସିନ୍ଦୁର ବିନ୍ଦୁ ସିନ୍ଦୁର ବିନ୍ଦୁ।
ହେଲେ ରୋହିତ, ନୀଳିମା ଯଦି ବସରେ ଗାଁକୁ ଯାଉଥିଲେ, ତାଙ୍କ ରିଭଲଭରଟା ବନ୍ଧ ପାଖରେ ପଡ଼ିଲା କେମିତି?
ସାର୍, ମୁଁ ଜାଣିନି ମୋ ଅନୁମାନ କେତେ ସତ କେତେ ମିଛ, କିନ୍ତୁ ମୁଁ ଯାହା ଭାବୁଛି ସେ ବନ୍ଧ ପାଖରେ କେଉଁ ଅପରାଧୀ ସାଙ୍ଗରେ ଧସ୍ତାଧସ୍ତି ହେଇଥିବ ଆଉ ସେଇଠି ବୋଧେ ତାଙ୍କ ରିଭଲଭର ଗଳି ପଡ଼ିଥିବ।
ହଁ, ତମ କଥା ଠିକ୍ ହେଇପାରେ ରୋହିତ। ହେଲେ ସହରରେ ବଡ଼ ବଡ଼ ଗୁଣ୍ଡାମାନଙ୍କୁ ତ ମାରି ଦିଆଯାଇଛି, ସିଏ ଆଉ କେଉଁ ଗୁଣ୍ଡାମାନଙ୍କ ପଛରେ ଯାଇଛନ୍ତି? ଭୀମା ତ ମଲା, ତାନ୍ତ୍ରିକ ଭୈରବୀ ମଲା, ସେମିତି ଆଖି ଦୃଷ୍ଟିଆ ଗୁଣ୍ଡା ତ ଏ ସହରରେ ନାହାନ୍ତି।
ସାର୍, ଆପଣ କହିବା କଥା ଭୁବନେଶ୍ୱର, କଟକ ଭଳି ଟ୍ୱିନ୍ ସିଟିରେ ଅପରାଧୀ ନାହାନ୍ତି?
ହେଲେ ପୋଲିସ ପାଖରେ ସେମିତି କିଛି ଗୁଣ୍ଡା ବଦମାସଙ୍କର ଖବର ନାହିଁ।
ସାର୍, ସହରରେ କୁଜି ଗୁଣ୍ଡା ଅନେକ ଅଛନ୍ତି। ଯଦି ଡିଆଇଜି ମ୍ୟାଡ଼ାମ୍ ସେମାନଙ୍କ ପଛରେ ପଡ଼ିଯାଇଥିବେ।
ହଁ ସାର୍, ଏବେ ଆମକୁ ସେ କାରଣ ଖୋଜିବାକୁ ପଡ଼ିବ। ନେଳିଆ ମ୍ୟାଡ଼ାମ୍ କାହା ପଛରେ ଆଉ ସେ ଗାଁକୁ କାହିଁକି ଗଲେ ଯେମିତି ହେଲେ ଜାଣିବାକୁ ପଡ଼ିବ।
ରୋହିତ, ନୀଲୁଙ୍କୁ କେମିତି ଫେରାଇ ଆଣିବାକୁ ହବ ସେ ବ୍ୟବସ୍ଥା ଟିକେ ଜଲ୍ଦି କର। ଘରୁ ଫୋନ୍ ଆସିଲାଣି, ମୁଁ ଯାଉଛି। ହ୍ୟାଲୋ, ହଁ ଶିବାନୀ, ତମର କ'ଣ ବୁଦ୍ଧି ସୁଦ୍ଧି କିଛି ନାହିଁ? ଯେତେବେଳେ ନାହିଁ ସେତେବେଳେ ଫୋନ୍ କରିଦେଉଛ। ବୁଦ୍ଧି କ'ଣ ଶୂନ୍ୟ ହେଇଗଲାଣି? ତମେ ଜାଣିଛ ମୁଁ ଏବେ କୋଉଠି ଅଛି? ଜାଣିବ କାହିଁକି? ଜାଣିବାକୁ ଚେଷ୍ଟା କଲେ ସିନା ଜାଣିବ। ମୁଁ ଏବେ ଥାନାକୁ ଆସିଥିଲି, ଥାନାରେ ରୋହିତଙ୍କ ସହିତ କଥା ହେଉଥିଲି, ତମ ଫୋନ୍ ଆସିଲା। ହଁ, ନୀଲୁ ବଞ୍ଚିଛି ବୋଲି ପୋଲିସ ମନରେ ବିଶ୍ୱାସ ଶୁଣିବା ପାଇଁ ଆସିଥିଲି। କ'ଣ କହିଲ? ଥାନାକୁ ଆସିବା କ'ଣ ଦରକାର ଥିଲା? ଆରେ ଥାନାକୁ ଆସିଥିଲି ବୋଲି ତ ମୁଖ୍ୟ କଥା ଜାଣିବାକୁ ପାଇଲି। ଓହୋ, ତମେ ସେସବୁ ବୁଝିପାରିବନି, ସେଇଥିପାଇଁ କହିଲି ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆରେ ମୁଁ ଯଦି ଥାନାକୁ ଆସିନଥାନ୍ତି ଆଉ କେଇ ଘଣ୍ଟା ପରେ ଆମେ ଆରେଷ୍ଟ ହେଇକି ଥାନାକୁ ଆସିଥାନ୍ତେ। ଶିବାନୀ, ମୁଁ କିଛି ଭୁଲ କହୁନି। ମୁଁ ନୀଲୁଙ୍କ ରିଭଲଭରଟାକୁ ଯୋଉଠି ପକେଇଥିଲି ତାକୁ ପୋଲିସ ପାଇଯାଇଛି। ଶିବାନୀ, ସବୁ କଥାରେ ଭଗବାନଙ୍କୁ ଡାକିଲେ ହବନି, କିଛି ବୁଦ୍ଧି ଖଟାଅ। ରୋହିତ ସେ ଜାଗାକୁ ପୋଲିସ ଫୋର୍ସ ନେଇକି ଇନଭେଷ୍ଟିଗେସନ କରିବାକୁ ଯାଉଥିଲେ। ମୁଁ ଏମିତି ମିଛ କହିଲି, ରୋହିତ ଆଉ ସେ ଜାଗାକୁ ଗଲେନି। ମୁଁ କହିଲି ନୀଲୁଙ୍କୁ ମୁଁ ବସ୍ରେ ଯିବାର ଦେଖି। ମୋ ମିଛ କାହାଣୀ ଶୁଣି ରୋହିତ ବିଶ୍ୱାସ କରିଗଲେ ଆଉ ଇନଭେଷ୍ଟିଗେସନ ବନ୍ଦ କରିଦେଲେ। ଶିବାନୀ, ଆମକୁ ଏବେ ସମୟ ମିଳିଗଲା। ରଖୁଛି।
ବରୁଣ, ତମ ଡାଡ୍ ଚାଲି ଯାଇଛନ୍ତି ବୋଲି ନିଜକୁ ଏକା ଭାବୁଛ। ତମେ ନିଜକୁ ଏକା ଭାବନି। ଦେଖ, ଭଗବାନ ତମ ପାଖକୁ ମତେ ପଠେଇଛନ୍ତି। ମୁଁ ସିନା ତମ ଡାଡ୍ଙ୍କ ଜାଗା ପୂରଣ କରିପାରିବିନି, କଥା ଦଉଛି ଜୀବନ ସାରା ତମ ପାଖେ ପାଖେ ରହିବି, ଜୀବନ ସାଥୀ ହେଇ ରହିବି।
ଦୁର୍ଗା, ଏସବୁ କ'ଣ?
ରୁହ ବରୁଣ। ଶୁଣ ଦୁର୍ଗା, ବରୁଣଙ୍କ ଡାଡ୍ ମରିଗଲା ପରେ ତୁ ବରୁଣଙ୍କୁ ଯେମିତି ଏକା ମନେ କରୁଛୁ, ସେ ସେମିତି ନାହାନ୍ତି। କାରଣ ସବ୍ୟ ଅଙ୍କଲ ବରୁଣଙ୍କର ଓରିଜିନାଲ ଡାଡ୍ ନୁହନ୍ତି। ସେ ଦୁଃଖ କାହିଁ କରିବେ? ତା ଛଡ଼ା ବରୁଣଙ୍କ ଦୁଃଖ ବୁଝିବା ପାଇଁ ମୁଁ ଅଛି।
ସିଏ ବରୁଣଙ୍କ ଡାଡ୍ ନୁହନ୍ତି ବୋଲି ତୋଠୁ ବେଶୀ ମୁଁ ଜାଣିଛି। ସେ ନିଜେ ସ୍ୱୀକାର କରିଥିଲେ ବରୁଣଙ୍କ ଡାଡ୍ ନୁହନ୍ତି ବୋଲି। ତୁ ମତେ କ'ଣ ଶୁଣଉଛୁ? ବରୁଣ ପାଳିତ ପୁଅ ହେଲେ ବି ନିଶ୍ଚୟ ତା ପାଖରେ ବହୁତ ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ଥିବ। ମୁଁ ସେଇ ଲୋଭରେ ବରୁଣକୁ ବିବାହ କରିବାକୁ ଚାହୁଁଛି। ରିୟା, ତୁ ମୋ ଚାଲ ବୁଝିପାରିବୁନି କି ମୋ ଅସଲ ରୂପ ତୁ ଜାଣିପାରିବୁନି।
ମୁଁ ତୁମକୁ ଜାଣିଛି ଦୁର୍ଗା, ତମେ କିଏ ମୁଁ ତୁମକୁ ଭଲ ଭାବରେ ଜାଣିଛି। ହେଲେ ମୁଁ କିଏ ତମେ କ'ଣ ମୋତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲନି?
ତମେ ମୋ ବରୁଣ, ଆଉ କିଏ?
ଭାବ ଦୁର୍ଗା, ତମର କ'ଣ ପିଲାଦିନ କଥା କିଛି ମନେ ପଡ଼ୁନି? ଆରେ ମୁଁ ତୁମ ସେ ପିଲାଦିନ ସାଙ୍ଗ ରାଜୁ।
ତା ପିଲାଦିନ କାହାଣୀ କ'ଣ କହିଲାଣି? ମୋତେ ତ ଏଠି ନାଟକ କରିବାକୁ ପଡ଼ିବ।
କ'ଣ ଦୁର୍ଗା, ତମର କ'ଣ କିଛି ମନେ ପଡୁନି? ଆରେ ପିଲାଦିନେ ଯୋଉ ରାଘବେନ୍ଦ୍ର ଶତପଥୀ ଆଉ ରମଲା ପଟ୍ଟନାୟକଙ୍କ ପାଖରେ ଆମେ ରହୁଥିଲେ, ଆଉ ଲୋକମାନଙ୍କ ପାଖରୁ ଯୋଉ ପକେଟ ମାର କରି ଟଙ୍କା ଆଣି ତାଙ୍କୁ ଦଉଥିଲେ, ମନେ ପଡ଼ିଲା ନା? ଆଉ କ'ଣ କହିଲେ ତମର ମନେ ପଡ଼ିବ ଦୁର୍ଗା? ହଁ, ଆଚ୍ଛା, ତମକୁ ସେମାନେ ତିତଲି ବୋଲି ଡାକୁଥିଲେ, ଏବେ ମନେ ପଡ଼ିଲା ନା? ଆଚ୍ଛା, ସେ ଯୋଉ ପରିବାବାଲା ବୁଢ଼ୀ ମାଉସୀ, ଆମେ ପକେଟ ମାର କରିସାରିଲା ପରେ ତାଙ୍କ ପାଖରେ ଆସି ଆମେ ଲୁଚି ଯାଉଥିଲେ, ଏବେ ମନେ ପଡ଼ିଲା ନା?
ହେ, ଆ କାହାଣୀ ଶୁଣି ମୋ ମୁଣ୍ଡଟା ଖରାପ ହେଇଗଲାଣି।
ଆରେ ତମର କ'ଣ ସତରେ କିଛି ମନେ ପଡୁନି?
ନା।
ଦେଖିଲ ତ ବରୁଣ, ତମେ ତାକୁ ପିଲାଦିନେ ଯେତିକି ମନେ ରଖିଥିଲ ସେ ତମକୁ ଟିକେ ହେଲେ ବି ମନେ ରଖିନି। କହିଲା କ'ଣ ନା ତମ ଜୀବନ ସାଥୀ କି ସାରା ଜୀବନ ତମ ସାଙ୍ଗରେ ରହିବ। ତମେ କୁହ ବରୁଣ, ଯିଏ ପିଲାଦିନ କଥା ମନେ ରଖିନି ଏବେ ଭଲ ପାଇ ଆଉ କିଛି ଦିନ ପରେ ଭୁଲି ନଯିବ ବୋଲି ତାର ଗ୍ୟାରେଣ୍ଟି କ'ଣ ଅଛି?
ରିୟାକୁ ମୋ ବାଟରୁ ହଟେଇବାକୁ ପଡ଼ିବ। ଇଏ ସବୁ ବାଟ ବନ୍ଦ କରିବାକୁ ବସିଛି।
ତିତଲି, ତମର କ'ଣ ସେ ପିଲାଦିନ ସାଙ୍ଗ ରାଜୁ କଥା ଟିକେ ହେଲେ ବି ମନେ ପଡୁନି? ଆରେ ଆମେ କେତେ ରାତି କେତେ ରାତି ଶୁଖିଲା ରୁଟି ଖାଇ ରହିଛେ, ପାଣି ପିଇ ରହିଛେ, କ'ଣ ତମର କିଛି ବି ମନେ ପଡୁନି?
ଇଡିୟଟ୍। ଦେଖ ବରୁଣ, ମୋତେ ଖରାପ ଭାବିବନି। ପିଲାଦିନେ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେବେଠାରୁ ମୁଁ ସ୍ମରଣ ଶକ୍ତି ହରେଇ ବସିଛି। ମୋର କିଛି ମନେ ପଡ଼ୁନି। ମୁଁ ମିଛ କହୁନି ବରୁଣ, ବଡ଼ ବାପାଙ୍କୁ ପଚାରିଲେ ସେ ସବୁ କଥା କହିବେ।
ଏ ବହୁରୂପୀ ଦୁର୍ଗା ଏମିତି କ'ଣ ନାଟକ କଲାଣି? ନୂଆ ମା ତ କହୁଥିଲେ ଇଏ ପୋଷା କୁକୁର ବୋଲି, ଟଙ୍କା ନେଇ କାମ କରୁଛି। ମତେ ଏସବୁ ବରୁଣକୁ କହିଦେବାକୁ ପଡ଼ିବ। ବରୁଣ, ଦୁର୍ଗା ତମକୁ ଚିହ୍ନି ପାରୁନାହାନ୍ତି। ନ ଚିହ୍ନି ପାରିବାର ଗୋଟେ କାରଣ ଅଛି। ନା ନା, ବରୁଣକୁ କହିଦେବାଟା ଭୁଲ ହେଇଯିବ। ନୂଆ ମା କହିଛନ୍ତି ଦେଖି ଚାହିଁ କାମ କରିବାକୁ।
ତୁ କ'ଣ କହିବାକୁ ଚାହୁଁଛୁ ରିୟା? ବରୁଣଙ୍କ ଆଗରେ ମୋ ନାଁରେ ସତ ମିଛ କହି ତାଙ୍କ ମନ ଜିତିବାକୁ ଚାହୁଁଛୁ? ବରୁଣ, ମୁଁ ତମ ସହିତ ବସିକି କଥା ହେଲେ ରିୟା ବୋଧେ ସହିପାରୁନି। ଯେତେ ହେଲେ ବି ସେ ମୋ ସାନ ଭଉଣୀ। ମୁଁ ଆସୁଛି ବରୁଣ, ଆମେ ପରେ କଥା ହେବା।
ରିୟା,
ତମେ ଦୁର୍ଗା ଠାରୁ ଦୂରେଇକି ରୁହ ବରୁଣ। ତାଠୁ ଯେତେ ଦୂରରେ ରହିବ ସେଟା ଆମ ଦି ଜଣଙ୍କ ପାଇଁ ଭଲ।
କ'ଣ ହେଲା ଶୁଭ ଭାଇ, ତମେ ଚମକି ପଡ଼ିଲ, ଅନ୍ୟମନସ୍କ ଥିଲ ବୋଧେ?
ନାଇଁ ରୋହିତ, ମୋ ପାଖରେ କ'ଣ କିଛି କାମ ଥିଲା କି?
ହଁ ଶୁଭ ଭାଇ, ତମେ ଥାନାକୁ ଆସିକି ଏତେ ବଡ଼ ଗୁଡ୍ ନ୍ୟୁଜ୍ଟା ଦେଲ, ସେଥିପାଇଁ ଧନ୍ୟବାଦ। ସତରେ ଶୁଭ ଭାଇ, ନୀଲୋପା ବଞ୍ଚିଛନ୍ତି ବୋଲି ଶୁଣିଲି ତମ ମୁହଁରୁ, ମୋ ମନ ପୁରା ହାଲକା ହେଇଗଲା। ତମେ ବି ଦେଖିବ ଶୁଭ ଭାଇ, ନୀଲୋପା ଯୋଉଠି ବି ଅଛନ୍ତି ସାରା ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ଖୋଜିକି ନିଶ୍ଚୟ ବାହାର କରିବ। ତମେ ଦେଖିବ ଶୁଭ ଭାଇ, ନୀଲୋପା ଏଥର କିଛି ଗୋଟେ ବଡ଼ ଘଟଣା ଉପରୁ ନିଶ୍ଚୟ ପର୍ଦ୍ଦା ଉଠେଇବେ।
ରୋହିତ, ସେ ବିଶ୍ୱାସ ମୋ ନୀଲୁଙ୍କ ଉପରେ ଅଛି ଯେ, ହେଲେ ତାଙ୍କ ପାଇଁ ଏବେ ପୁରା ପୋଲିସ ଡିପାର୍ଟମେଣ୍ଟ ଚିନ୍ତାରେ ଅଛି। ସେ ଯଦି ଫୋନ୍ କରିକି ଜଣେଇଥାନ୍ତେ ଅସୁବିଧା କ'ଣ ହେଇଥାନ୍ତା?
ଶୁଭ ଭାଇ, ନୀଲୋପା ଫୋନ୍ କରିଥାନ୍ତେ ବି ଯଦି କେମିତି କରିଥାନ୍ତେ? ତାଙ୍କ ପକେଟରୁ ଫୋନ୍ ଗଳି ପଡ଼ିଥିଲା ଆଉ ମୁଁ ପାଇଥିଲି ସେଟା।
ଆରେ ଫୋନ୍ ନଥିଲେ କ'ଣ ହେଲା, ଅନ୍ୟ କାହାଠୁ ଫୋନ୍ ମାଗିକି ଫୋନ୍ କରିଦେଇଥିଲେ ହେଇନଥାନ୍ତା? ନୀଲୁ ଏଇଟା ଯୋଉଟା କଲେ ଠିକ୍ କଲେନି।
ମୁଁ ମାନୁଛି ଶୁଭ ଭାଇ, ତାଙ୍କର ଏମିତି କରିବାଟା ବିଲକୁଲ ବି ଠିକ୍ ନୁହେଁ। ତାଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ବହୁତ ଟେନସନ୍ ଅଛନ୍ତି, କିନ୍ତୁ ମୋର ତାଙ୍କ ଉପରେ ପୁରା ଭରସା ଅଛି। ତମେ ଦେଖିବ ଶୁଭ ଭାଇ, ଡିଆଇଜି ନୀଳିମା ଛୋଟରାୟ ରାଜ୍ୟ ପାଇଁ ନୂଆ କିଛି ଗୋଟେ କରିକି ଦେଖେଇବେ।
ରୋହିତ, ସେସବୁ କେବଳ ନୀଲୁଙ୍କୁ ଜଣା। ସେ ଜାଣିଥିବେ ସେ କ'ଣ କରିବା ପାଇଁ ଯାଇଛନ୍ତି।
ତମେ ଠିକ୍ କହିଛ ଶୁଭ ଭାଇ, ନୀଲୋପା ଏମିତି ହିଁ କାହାକୁ କିଛି ନ କହିକି ସବୁ କାମ କରନ୍ତି।
ହଉ ହେଲା ରୋହିତ, ତମେ ଏବେ ଥାନାକୁ ଯାଇକି ଥାନା କଥା ବୁଝ।
ମୁଁ ଯାଉଛି, ଡେରି ହେଲାଣି।
ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।